ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଏବଂ ଜିଲ୍ଲାର ସମସ୍ତ ଶିଳ୍ପର ପୁନରୁଦ୍ଧାର ଦାବି କଲା ସୁଗମ ସଂଗଠନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର। ଆସନ୍ତା 25 ତାରିଖରେ ସର୍ବଭାରତୀୟ ସ୍ତରରେ ବନ୍ଦ ଓ ପ୍ରତିରୋଧ ଦିବସ ପାଳନ କରିବେ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଉତ୍କଟ ହେଉଛି ପୋଡ଼ିଙ୍ଗି ଗ୍ରାମର ପାନୀୟ ଜଳ ସମସ୍ୟା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ବ୍ରହ୍ମପୁର ସହରର ଡ୍ରେନେଜ ବ୍ୟବସ୍ଥା ଏବଂ ପରିମଳ ସ୍ଥିତି ଯାଞ୍ଚ କଲେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଏବଂ ଜିଲ୍ଲାରେ ସୁଧୁରୁଛି କରୋନା ସ୍ଥିତି। ଆଜି 35 ପଜିଟିଭ ଚିହ୍ନଟ, 2 ମୃତ।